ଜୟ ଯବାନ, ଜୟ ଯବାନ, ଜୟ ଯବାନ, ଜୟ କିଷାନ, ଜୟ କିଷାନ, ଜୟ କିଷାନ, ବନ୍ଦେ ମାତରମ୍। ଆଉ ମୁଇଁ ଆପଣମାନଙ୍କର କୋଶଲ ଝି ପୂରବୀ ଆଜକା ଅଗଷ୍ଟ 15 ଦିନ ଆପଣମାନଙ୍କୁ ସ୍ୱାଗତ କରୁଛନ୍ ମୋର୍ ଚ୍ୟାନେଲ୍କେ। ଆପଣମାନେ ସବୁବେଳେ ଭଲ୍ ଥାଉନ୍, ସ୍ୱାଧୀନ ଥାଉନ୍, ସମସ୍ତଙ୍କୁ ସ୍ୱାଧୀନତା ମିଲୁ, ସମସ୍ତଙ୍କୁ ବଞ୍ଚିବାର ଗୋଟିଏ ନୂଆ ରାହା ମିଲୁ, ଭଗବାନ ସମସ୍ତଙ୍କୁ ସାହାଯ୍ୟ କରୁନ୍, ସହାୟ ହଉନ୍, ଏଇଟା ହିଁ ମୋର୍ ଇଚ୍ଛା ଓ କାମନା। ଆଉ ସମସ୍ତଙ୍କର ସ୍ୱାଧୀନତା ହିସାବେ ବଞ୍ଚିବାର ଅଧିକାର ଅଛି, ନିଜ ନିଜ ନିଷ୍ପତ୍ତି ନେବାର ଅଧିକାର ଅଛି। କିଏ କାହାକେ ନିଜର ଚାପ ଥିନି ପକେଇ ଦଉନ୍। ସମସ୍ତଙ୍କୁ ସ୍ୱାଧୀନତା ମିଲୁ, ନିଜର ଜୀବନ ବଞ୍ଚିବାର ସମଗ୍ର ଅଧିକାର ଅଛି। ଆଉ ମୁଇଁ ଆଉ ଗୋଟେ କଥା ବି କହିବାର୍ ଲାଗି ଚାହୁଁଛେ, ଆମର୍ ଭାରତ କେତେ ମହାନ ଏ ଯେ 2 ବର୍ଷ ତଲେ ଗୋଟେ ଓଡ଼ିଆ କବିତାଟେ ଲେଖିଥିଲି ଯେ ସେଥିରେ ମୁଇଁ ଗୋଟେ ସପନଟେ ଭେଟୁଛେଁ ଯେ ମୁଇଁ ଅଲଗା ଦେଶମାନଙ୍କୁ ଯାଉଛେଁ ଓ ସେନର୍ ଚାଲିଚଲଣି ମାନେ ସବୁ ଦେଖୁଛେଁ ଆଉ ମୋର୍ ମନ୍କେ ଆଘାତ ହଉଛେ ସବୁ ଦେଖିକରି, ସବୁ ଦେଶମାନଙ୍କର ଚାଲିଚଲଣି, ଓ ସେନ ମୋର୍ ଭାରତକେ ମୁଇଁ ମିସ୍ କରୁଛେଁ, ଖୋଜୁଛେଁ। ଆଉ ଭାରତକେ ଖୋଜିକରି ମତେ ବହୁତ ଦୁଃଖ ଲାଗୁଛେ। ଆଉ ମୁଇଁ ଭାବୁଛେଁ ସବୁ ଭାରତର ଚାଲିଚଳଣି, ନୀତି, ସଂସ୍କାର, ପରମ୍ପରା ସବୁ ଭାବୁଛେଁ ସେନ ସେ ସପନ ଥି। ତାରେ ଉଠିଲି ଆଉ ମୁଇଁ ଏ ବିଷୟରେ ଗୋଟେ କବିତା ଲେଖିଲେ ଭଲ୍ ହେତା ବୋଇଲି। ଆଉ ଆମର୍ ଭାରତ କେନ୍ତା ଏ କାଣା ନି, ତାର୍ ଚାଲିଚଲଣି, ତାର୍ ସବୁ ବିଷୟରେ ମୁଇଁ ଓଡ଼ିଆ କବିତା ଗୋଟେ ଲେଖିଛେଁ, ବ୍ୟଙ୍ଗ ବାଗିର୍ ଭି ଭାବି ପାରନ୍। ଆଉ ଆପଣମାନେ ଶୁଣୁନ୍ ସେ କବିତା, ସବୁ ଶୁନବେ, ବହୁତ ଭଲ୍ ଲାଗ୍ବା। ଭାରତ ବିଷୟରେ, ଆମର୍ ସବୁ ଭାରତର ଚଲଣି ବିଷୟରେ, ଅଲଗା ଦେଶ କେନ୍ତା, ଆମର୍ ଭାରତ କେନ୍ତା, ସେ ବିଷୟରେ ଆପଣମାନେ ଶୁଣୁନ୍ ଓ ଏନ୍ଜୟ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ। ଆପଣମାନେ ଶୁଣୁନ୍। ହଁ, ମୋ ଭାରତ ସତରେ ମହାନ କବିତା ହଉଛେ ମୋ ଭାରତ ସତରେ ମହାନ। ଓଡ଼ିଆ କବିତା ମୁଇଁ ଗୋଟିଏ ଗୀତ ହିସାବେ ଗୀତ ଦେସି, ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଗୀତ ହିସାବେ ଗାଇ ଦଉଛେ, ଆପଣମାନେ ଶୁଣୁନ୍। ସ୍ୱପ୍ନ ଦେଖି ବହୁତ କାନ୍ଦିଲି, ସ୍ୱପ୍ନ ଦେଖି ମୁହିଁ ବହୁତ କାନ୍ଦିଲି, ଭାରତକୁ ବହୁତ ଖୋଜିଲି, ଭାରତକୁ ବହୁତ ଖୋଜିଲି। କଣ କଣ ମତେ ଦେଉଛ ନାଥ ବୋଲି, କଣ କଣ ମତେ ଦେଇଛ ନାଥ ବୋଲି କରୁଥିଲି ଅଭିମାନ, କରୁଥିଲି ଅଭିମାନ। ଅମୂଲ୍ୟ ସମ୍ପତ୍ତି ସତରେ ପାଇଛି, ଅଟେ ମୁହିଁ ଭାଗ୍ୟବାନ। କଣ କଣ ମତେ ଦେଇଛ ନାଥ ବୋଲି କରୁଥିଲି ଅଭିମାନ। ଅମୂଲ୍ୟ ସମ୍ପତ୍ତି ସତରେ ପାଇଛି, ଅଟେ ମୁହିଁ ଭାଗ୍ୟବାନ। ସ୍ୱପ୍ନ ରାଇଜରେ ସାରା ସଂସାର ବୁଲିଲି, ପାଇଲିନି ମୁହିଁ ସ୍ନେହ। ଝୁଣ୍ଟି ପଡ଼ିଲେ କେହି ଆହା କରିଲେନି, ପୋଛିଦେଲେ ନାହିଁ ଲୁହ। ଅତିଥି ବୋଲି ମତେ ଡାକି ନେଲେ ନାହିଁ, କଲେ ନାହିଁ କିଛି ସେବା। ଅଦ୍ଭୁତ ଲାଗିଲା ଚାଲି ଚଲଣି ସବୁରି, କରିଦେଲା ମତେ କାବା। ଅତିଥି ବୋଲି ମତେ ଡାକି ନେଲେ ନାହିଁ, କଲେ ନାହିଁ କିଛି ସେବା। ଅଦ୍ଭୁତ ଲାଗିଲା ଚାଲି ଚଲଣି ସବୁରି, କରିଦେଲା ମତେ କାବା। ସାଥିରେ ଧରିଥିବା କଦଳୀ ଖାଇଲି, ଚୋପା ଫୋପାଡ଼ିଲି ଭୁଇଁ। ଏଡ଼େ ଏଡ଼େ ଆଖିରେ ଅନାଇଲେ ଆସି, କାନ୍ଦେ ମୁହିଁ କଇଁ କଇଁ। ବେଲେ ଇଟା ଅଲଗା ଦେଶକେ ମୁଇଁ ଯାଇଛେଁ ଆଉ ସେନର୍ ସବୁ ତାମାନେ କେନ୍ତା ହଉଛେ କାଣା ନି ସେ ସପନ ଥି ଯାଇଛେଁ ଆଉ ସବୁକେ ବର୍ଣ୍ଣନା କରିଛେଁ। କେମିତି କେମିତି ସେଠି କଥା ଭାଷା ସବୁ ଶୁଣିବାକୁ ଲାଗେ ପିତା। ମନେ ମନେ ମୋ ମାକୁ ବହୁତ ଖୋଜିଲି, ଆଉଁସି ଦିଏ ସେ ମଥା। ଭାଷା ତାର ଅଟେ ମିଠା। ଛୋଟ ପିଲାଙ୍କୁ ସେଠି ଡାକିଲି ବହୁତ, ଛୋଟ ପିଲାକୁ ସେଠି ଡାକିଲି ବହୁତ, ପାଖକୁ ଆସିଲେ ନାହିଁ। ଧୂଳି ଖେଳନ୍ତିନି, ବନ୍ଧୁକ ଖେଳନ୍ତି, ହସନ୍ତିନି ମତେ ଚାହିଁ, ହସନ୍ତିନି ମତେ ଚାହିଁ। ତୁଳସୀ ବଟ ଅଶ୍ୱତ୍ଥ ଦେଖିଲିନି କାହିଁ, ଦେଖିଲିନି କାହିଁ ମୁରୁଜ। ତୁଳସୀ ବଟ ଅଶ୍ୱତ୍ଥ ଦେଖିଲିନି କାହିଁ, ଦେଖିଲିନି କାହିଁ ମୁରୁଜ। ପୂଜା ପାଠ କାହିଁ ଦେଖିଲିନି ମୁହିଁ, ପାଣି ଟେକନ୍ତିନି ସୁରୁଜ, ପାଣି ଟେକନ୍ତିନି ସୁରୁଜ। ସ୍ନାନ ସାରି ମୁହିଁ ଖୋଜିଲି ବହୁତ, ପାଇଲିନି କାହିଁ ଠାକୁର। ବୁଲି ବୁଲି କେତେ ଥକିଗଲି ସେଠି, ଶୁଭିଲାନି ଶଙ୍ଖ ମନ୍ଦିର। ହାତେ ଧରିଥିବା ଛୋଟ ଗୀତାଟେ ପଢ଼ିଲି, କଲେ ଥଟ୍ଟା ଉପହାସ। ପଖାଳ ଭାତ ପାଇଲିନି ଖାଇବାକୁ, କଲି ସେଠି ଉପବାସ। ପଖାଳ ଭାତ ସେଠି ପାଇଲିନି କାହିଁ, କଲି ମୁହିଁ ଉପବାସ। ଭାଗବତ ପୁରାଣ ଶୁଭିଲାନି କାହିଁ, କରନ୍ତିନି ଉପବାସ। ଭାଗବତ ପୁରାଣ ଶୁଭିଲାନି କାହିଁ, କରନ୍ତିନି ଉପବାସ। ଗୋମାତା ବୋଲି ଗାଈକୁ ପୂଜା କରନ୍ତିନି, ଦିଅନ୍ତିନି କାଟି ଘାସ। ଗୋମାତା ବୋଲି ଗାଈକୁ ପୂଜା କରନ୍ତିନି, ଦିଅନ୍ତିନି କାଟି ଘାସ। ଛୋଟ ପିଲା ପରି କାଖରେ ଧରନ୍ତି, ଗେଲ ଲାଳ କଲେ କୁକୁର। ମାଂସ ମାଛ ସେଠି ପ୍ରିୟ ଖାଦ୍ୟ ଅଟେ, କାଟୁଥିଲେ ବସି ଭାକୁର। ମାଂସ ମାଛ ସେଠି ପ୍ରିୟ ଖାଦ୍ୟ ଅଟେ, କାଟୁଥିଲେ ବସି ଭାକୁର। ସେଠି ବୁଢ଼ା ମା ବାବାଙ୍କୁ ସେବା କରନ୍ତିନି, ବୁଝନ୍ତିନି ତାଙ୍କ ଖବର। ସେଠି ବୁଢ଼ା ମା ବାପାଙ୍କୁ ସେବା କରନ୍ତିନି, ବୁଝନ୍ତିନି ତାଙ୍କ ଖବର। ପାଦ ଛୁଇଁ ତାଙ୍କ ଆଶୀର୍ବାଦ ନିଅନ୍ତିନି, ଗାଲି କରୁଥାନ୍ତି ଜବର, ଗାଲି କରୁଥାନ୍ତି ଜବର। କିଏ ତାଙ୍କ ପରିବାର? ସନ୍ଧ୍ୟା ସମୟରେ ଘର ଘରେ ବୁଲେ ମୁଁ, ସନ୍ଧ୍ୟା ସମୟରେ ଘର ଘର ବୁଲେ ମୁଁ, ଦେଖେ ନାହିଁ ସନ୍ଧ୍ୟା ଆଳତି। କଣ୍ଟା ଗଛ ସବୁ ବଗିଚାରେ ଦେଖେ, ବାସନା ପାଏନି ମାଳତୀ। ତୁଳସୀ ଚଉରା କାହା ଘରେ ସେଠି ନାହିଁ, ପିନ୍ଧନ୍ତିନି କେହି ସିନ୍ଦୁର। ଓଢ଼ଣା ଦେଇକି ରୋଷେଇ କରନ୍ତିନି, ଓଢ଼ଣା ଦେଇକି ରୋଷେଇ କରନ୍ତିନି, ଯାଆନ୍ତିନି କେବେ ମନ୍ଦିର, ଯାଆନ୍ତିନି କେବେ ମନ୍ଦିର। କେହି କାହାର ସେଠି ଆଦର କରନ୍ତିନି, କେହି କାହାର ଆଦର କରନ୍ତିନି ସେଠି, ଡାକେନି ଭାଇ ଭଉଣୀ, ଡାକେନି ଭାଇ ଭଉଣୀ। ଭାରତ ପରି ସଂସାରେ ସ୍ନେହ ନାହିଁ କାହିଁ, କହୁନାହିଁ ମୁହିଁ କାହାଣୀ। ଭାରତ ପରି ସଂସାରେ ସ୍ନେହ ନାହିଁ କାହିଁ, କହୁନାହିଁ ମୁହିଁ କାହାଣୀ। ଧନ୍ୟବାଦ ଦେଲି ପ୍ରଭୁଙ୍କୁ ବହୁତ, ମୁଁ ଜନ୍ମିଛି ଏହି ଧରାରେ। ଧନ୍ୟବାଦ ଦେଲି ପ୍ରଭୁଙ୍କୁ ବହୁତ, ମୁଁ ଜନ୍ମିଛି ଏହି ଧରାରେ। ଏଠି ଛଡ଼ା କାହିଁ ମୋତେ ଜନ୍ମ ଦେବେ ନାହିଁ, ଏଠି ଛଡ଼ା କାହିଁ ମୋତେ ଜନ୍ମ ଦେବେ ନାହିଁ, ବିଶ୍ୱାସ କରନ୍ତି ସେବାରେ, ଆସୁଥିବି ମାଙ୍କ ସେବାରେ, ଆସୁଥିବି ମାଙ୍କ ସେବାରେ, ଆସୁଥିବି ଭାରତ ସେବାରେ। ଧନ୍ୟବାଦ ଦେଲି ପ୍ରଭୁଙ୍କୁ ବହୁତ, ମୁଁ ଜନ୍ମିଛି ଏହି ଧରାରେ। ନେବାର ଏଠି କେହି ବିଶ୍ୱାସ କରନ୍ତିନି, ନେବାରେ ଏଠି କେହି ବିଶ୍ୱାସ କରନ୍ତିନି, ବିଶ୍ୱାସ କରନ୍ତି ଦେବାରେ, ବିଶ୍ୱାସ କରନ୍ତି ଦେବାରେ।
ଆଉ ମୁଇଁ ତ ଆମର୍ ଭାରତ୍ କେତେ ମହାନ୍ କାଣା ଯେ ସେ ବିଷୟରେ ସବୁ ଟିକିନିକି କରି ତାମାନେ ଲେଖ୍ଲି ଅଲଗା ଦେଶ୍ ବିଷୟରେ। ଆଉ ଆପଣମାନେ ଶୁଣିଲେ ମନ୍କେ ପାଇଲେ ଲାଇକ୍ ଗୋଟେ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ।
एक बार इंसान के पास भी दबे पाँव जाने से काम नहीं बनेगा, इन्हें अटैक करना पड़ेगा।
ଜୟ ଭାରତ, ଜୟ ଭାରତ, ଜୟ ଭାରତ।